ଓଡ଼ିଶାରେ ଆରମ୍ଭ ହେବ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା। ଖୋଲିବ ୱେବ୍ ପୋର୍ଟାଲ। ସୁବିଧା ପାଇବେ ରାଜ୍ୟ ତଥା ଦେଶ ବାହାରର ଶ୍ରଦ୍ଧାଳୁ। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ବିକାଶ ସାଙ୍ଗକୁ ନୂଆ ନୂଆ ଟେକ୍ନୋଲୋଜି ଆପଣାଇ ଆସିଛନ୍ତି ଓଡ଼ିଶା ସରକାର। ସେହିପରି ଲୋକଙ୍କୁ ହାତ ପାଆନ୍ତାରେ ସୁବିଧା ଯୋଗାଇ ଦେବା ଲାଗି ନୂଆ ନୂଆ ଫର୍ମୁଲା ଆପଣେଇଥାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ। ବର୍ତ୍ତମାନ ରାଜ୍ୟ ହେଉ କି ଦେଶ କିମ୍ବା ଦେଶ ବାହାରୁ ପର୍ଯ୍ୟଟକମାନେ ଓଡ଼ିଶାରେ ଥିବା ପ୍ରସିଦ୍ଧ ମନ୍ଦିରଗୁଡ଼ିକର ନିୟମ ଓ ସୁବିଧା ବିଷୟରେ ଅବଗତ ହୋଇପାରିବେ। ଏନେଇ ଘନ ଘନ ବୈଠକ କରି ନୂଆ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ ବା ସମନ୍ୱିତ ଦେବାଳୟ ପରିଚାଳନା ବ୍ୟବସ୍ଥା। ତା ସହିତ ଏକ ୱେବ୍ ପୋର୍ଟାଲ ମଧ୍ୟ କାର୍ଯ୍ୟକ୍ଷମ କରାଯିବ, ଯାହାଫଳରେ ଶ୍ରଦ୍ଧାଳୁମାନେ ଓଡ଼ିଶାରେ ଥିବା ପ୍ରସିଦ୍ଧ ଦେବାଳୟଗୁଡ଼ିକ ବିଷୟରେ ଅବଗତ ହେବା ସହ ଦର୍ଶନ ସାଙ୍ଗକୁ ପୂଜା ଓ ପ୍ରସାଦ ସେବନର ସୁବିଧା ପାଇପାରିବେ। ଏନେଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଦୁଇ ଦୁଇ ଥର ବୈଠକ ବସି ଏହି ପ୍ରକ୍ରିୟା ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଯେଉଁଭଳି ଭାବେ ହିନ୍ଦୁ ଧର୍ମର ଭାବାବେଗକୁ ଖଣ୍ଡନ ନହେଲା ଭଳି ୱେବ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ ହେବ। ଏନେଇ ଗତ 6 ତାରିଖରେ ରାଜ୍ୟ ସରକାରଙ୍କ ଆଇନ ବିଭାଗ ସଚିବ ରାଜ୍ୟ ଏଣ୍ଡୋମେଣ୍ଟ କମିଶନରଙ୍କୁ ଚିଠି କରିଛନ୍ତି, ଯେଉଁଥିରେ ଆଇଟିଏମ୍ଏସ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଉଲ୍ଲେଖ କରାଯାଇଛି। ପୂର୍ବରୁ ଦେଶର ତାମିଲନାଡୁ ଏବଂ କର୍ଣ୍ଣାଟକଠାରେ ଆଇଟିଏମ୍ଏସ୍ କାର୍ଯ୍ୟକାରୀ ହେଉଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟାରେ ସାମିଲ ହେବ ଓଡ଼ିଶା, ଯାହା ରାଜ୍ୟ ତଥା ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏହି ବ୍ୟବସ୍ଥା ମାଧ୍ୟମରେ ଉପଯୁକ୍ତ ସୁବିଧା ଓ ସୂଚନା ପାଇପାରିବେ। Bureau report, rising Odisha.